ପୁଣି ଥରେ ଆରମ୍ଭ ହୋଇଛି ଗହଳି ଚହଳି। ଦୀର୍ଘ ଦିନ ପରେ ସାରଥୀ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାରଥୀ ଦେବଙ୍କ ଭଗବାନଙ୍କ ପ୍ରତ୍ୟକ୍ଷ ଅବତାର ବୋଲି କହିଛନ୍ତି ସାରଥୀ ପରିବାର। ସାରଥୀ ଦେବ କଳିଯୁଗର ପ୍ରତ୍ୟକ୍ଷ ଦେବତା। ଭକ୍ତଙ୍କ ଗହଣରେ ଲୀଳାଖେଳା କରିବାକୁ ସାରଥୀ ଦେବଙ୍କ ଆବିର୍ଭାବ। ଯେଉଁଭଳି ଭଗବାନ ଶ୍ରୀକୃଷ୍ଣ ବନ୍ଦୀଶାଳାରେ ରହି ଜନ୍ମଗ୍ରହଣ କରିଥିଲେ, ଭଗବାନ ଶ୍ରୀରାମ ଯେଉଁଭଳି ପିତୃସତ୍ୟ ପାଳନ କରି ବନବାସ ଯାଇଥିଲେ, ଠିକ୍ ସେହିପରି କଳିଯୁଗରେ ଭଗବାନ ସାରଥୀ ଦେବ ଧରାବତରଣ କରି ଭକ୍ତଙ୍କ ସହିତ ଲୀଳାଖେଳା କରିବା ସହିତ ଜେଲ୍ ଯାଇଥିବା ନେଇ କହିଛନ୍ତି ସାରଥୀ ଭକ୍ତ।
ପ୍ରମୁଖ ଭୂମି ହେଲା ଆଜିକାଲି ଦେଖୁଥିବେ, ବର୍ଷା ଦିନେ ମଧ୍ୟ ଖରା ହେବାରେ ଲାଗିଛି, ଖରା ଦିନେ ମଧ୍ୟ ବର୍ଷା ହେଉଛି। ଯେଉଁ ଜିନିଷ ସିଜିନ ଋତୁ ଅନୁସାରେ ହେବା କଥା, ସେ ଅଫ୍ ସିଜିନ ମଧ୍ୟ ହେଇ ଚାଲିଛି। ଯେହେତୁ ବୃକ୍ଷର ଅଭାବ, ତାକୁ ନଜର କରି ପ୍ରଭୁ ସାରଥୀଙ୍କ ଯେ ଜଗତର ମଙ୍ଗଳ ପାଇଁ ଆସିଛନ୍ତି, ତାଙ୍କର ଲକ୍ଷ୍ୟ ଗୋଟେ ଯେ ଯେତେବେଳେ ଲୋକ ବିପଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ପୃଥିବୀର ବିନାଶ କାର୍ଯ୍ୟ ଯାଉଛି, ତୁମେମାନେ କିଛି ଏମିତି କିଛି କାର୍ଯ୍ୟ ରଖ ଯାହାକି ଆଜି ଯୁଗ ଯୁଗ ପାଇଁ ତୁମକୁ ଲୋକ ମନେ ପକାଉଥିବେ, ଇତିହାସ ରେକର୍ଡ ରହିବ ଯାହା ସାରଥୀ ପରିବାର ଲୋକମାନେ ଆଜି ଦୁନିଆ ପାଇଁ କିଛି କରିଛନ୍ତି, ଜଗତର ମଙ୍ଗଳ ପାଇଁ କାମ କରୁଛି, ଲୋକ ଜଗତ ଝୁରିବ, ଆପଣମାନଙ୍କୁ ଝୁରିବ। ଆଜି ଦେଖୁଥିବେ ପାରାଦୀପ ଏରିଆ, ପ୍ଲାଣ୍ଟ ଏରିଆ ସବୁ ବିନାଶ, ଗଛ କାଟି ପ୍ଲାଣ୍ଟ ସବୁ ବନିଗଲାଣି। କିନ୍ତୁ ଗଛର ଅଭାବରୁ କାହା ଉପରେ ଘଡ଼ଘଡ଼ି ପଡୁଛି, କେତେବେଳେ ଗରମରେ ଲୋକଙ୍କର ହନ୍ତସନ୍ତ, ଲୋକ ଅଂଶୁଘାତରେ ପାଲଟୁଛନ୍ତି। ଆଜି ଗଛର ଆବଶ୍ୟକତା ଅଛି। ତେଣୁ ଆଜି ସାରଥୀ ପରିବାର ସମସ୍ତେ ଏକାଠି ହେଇକି ଆଜି ଗଛ ଲଗାଇବା ପାଇଁ ଆମେ ଏକତ୍ରିତ ହେଇକି ଆଜି ଏବେକୁ ନୁହେଁ, ଆଜିକି 22 ବର୍ଷ ହେଲା ଗଛ ଲଗା, ପ୍ରତି ବର୍ଷ ମଧ୍ୟ ଗଛ ଲଗା ଚାଲିଛି। ମଝିରେ କୌଣସି ମାତ୍ରା କିଏ ପ୍ରଭୁଙ୍କର କିଭଳି ଲୀଳା ସେ ଆଣନ୍ତି ଲୀଳା ଆଜ୍ଞା, ଲୀଳା ତ ଭଗବାନ କଥା ଯୁଗ ଯୁଗ ପାଇଁ। ମହାଭାରତ ମଧ୍ୟ ସୃଷ୍ଟି କରିଥିଲେ ଭଗବାନ ସେ ସମୟ ଧର୍ମ ସ୍ଥାପନା ପାଇଁ। ଆଜି ପ୍ରଭୁ ସାରଥୀ ଏକ ମହାଭାରତ ସୃଷ୍ଟି କରିଥିଲେ ଧର୍ମ ସ୍ଥାପନା ପାଇଁ। ଆଜି ପାପୀଙ୍କୁ ବିନାଶ କରି ପ୍ରଭୁ ସାରଥୀ ନୂତନ କ୍ରାନ୍ତି ଆଣି ଜଗତକୁ ବଞ୍ଚିବା ପାଇଁ ଆଜି ବୃକ୍ଷରୋପଣ, ବ୍ଲଡ କ୍ୟାମ୍ପ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆଜି ବ୍ଲଡ ଡୋନେଟ୍ ସାରଥୀ ପରିବାର ଦେଇଛନ୍ତି, ହଜାର ହଜାର ୟୁନିଟ୍ ବ୍ଲଡ ଡୋନେଟ୍ କରିଛନ୍ତି। ଆଜି ମଧ୍ୟ ଏଠି ବୃକ୍ଷରୋପଣ ଆରମ୍ଭ ଚାଲିଛି। ତେଣୁ ସେ ଗୋଟେ ଆପଣଙ୍କୁ ଗୋଟେ କବିତା କହୁଛି। ଜଣକ ଗୋଟିଏ ଗଛ ଲଗାଇବ, ଭାଙ୍ଗିବନି କେହି ଡାଳ, ଗଛ ନଷ୍ଟ ହେଲେ ବିଶ୍ୱ ଧ୍ୱଂସ ହେବ, ଆସିବ ବିପଦ ମାଳ। ଆଜି ଗଛ କାଟି ପ୍ଲାଣ୍ଟ କରିଦେଇଛନ୍ତି, ବିଶ୍ୱ ବିପଦ ମାଡ଼ି ଆସିଛି। ଆଜି ଯାହା ସାରଥୀ ପରିବାର ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ, ଜଗତକୁ ରକ୍ଷା କରିବା ପାଇଁ ଆଜି ବୃକ୍ଷ ଲଗେଇ ଚାଲିଛନ୍ତି। ଆଜି ବୃକ୍ଷ ଲଗେଇ ଆଜି ଦୁନିଆକୁ ଦେଖେଇବେ, ଆଜି ପ୍ରଭୁ ସାରଥୀଙ୍କର ମହିମାରେ ଏ ଯେ ଜଗତ ମଙ୍ଗଳ ପାଇଁ ସାରା ଜଗତମୟ ଅମ୍ଳଜାନର ଅଭାବ ନ ରହୁ, ଲୋକମାନେ ଭଲରେ ରୁହନ୍ତୁ। ବୋଲେ ଯୁଗ ଅବତାର ଭଗବାନ ସାରଥୀ ଦେବ କି। ପ୍ଲାଣ୍ଟ ଯଦି ଆବଶ୍ୟକତା ରହୁଛି, ପ୍ଲାଣ୍ଟ ଯଦି ଲୋକ ବଞ୍ଚିବା ପାଇଁ ଯଦି ପ୍ଲାଣ୍ଟର ଆବଶ୍ୟକତା ଦରକାର, ସେତିକି ତା 10 ଗୁଣର ଗଛର ଆବଶ୍ୟକତା ଅଛି। ପ୍ଲାଣ୍ଟ ବଢି ଚାଲିଛି ଲୋକଙ୍କୁ ରକ୍ଷା କରିବା ପାଇଁ, ଗଛର ଆବଶ୍ୟକତା ନାହିଁ। ପ୍ଲାଣ୍ଟ କଲାବେଳେ ଗଛ କାଟି ଚାଲିଛନ୍ତି, କିନ୍ତୁ ଆମେ ଗଛ ଲଗେଇ ଚାଲିଛୁ, କିନ୍ତୁ ଗଛର ଆବଶ୍ୟକତା ରହିଛି। ସାରଥୀ ପରିବାର ଆଜି ଆଗକୁ ବାହାରିଛନ୍ତି ଷ୍ଟେପ୍ ନେଇ ସମସ୍ତ ସାରା ଓଡ଼ିଶାର ସାରଥୀ ପରିବାର ଯେ ଆଜି ଗଛର ଭରପୁର କରିଦେବେ, ଜଙ୍ଗଲମୟ ହେଇଯିବ, ଅମ୍ଳଜାନ ଅଭାବ ରହିବନି। ପ୍ଲାଣ୍ଟ ରହିଲେ ବି ଲୋକମାନେ କିଛି କ୍ଷତି ହେବନି ଆଜ୍ଞା। ଲୋକମାନଙ୍କୁ ଦିଗ୍ଦର୍ଶନ ବାଟକୁ, ଭଲ ବାଟକୁ ଆଣିବା ପାଇଁ ଭଲ ଦିଗ୍ଦର୍ଶନ ଆସନ୍ତୁ। ଗରିବ ଲୋକ ଖାଇବା ପାଉନାହାନ୍ତି, ଗୋଟେ ପାଠ ପଢିବ ପଇସା ନାହିଁ, ସେମାନଙ୍କୁ କିଛି ନିଜ ପଇସା ଆମ ନିଜ ପରିବାର ତରଫରୁ ସମୟ ଆଦାୟ କରି ଆଜି ପାଠ ପଢା ଲୋକଙ୍କୁ ପାଠ ପଢଉଛୁ, ଖାଇବାକୁ ନାହିଁ ଖାଇବା ଦଉଛୁ, କାହାର ଦାନା ନାହିଁ, କପଡ଼ା ନାହିଁ, ଅନେକ ଅନେକ ଡୋନେଟ୍ ଆଜ୍ଞା ହେଇ ଚାଲିଛି, ହଉଥିଲା। ଶୁଣୁ, ପ୍ଲାଣ୍ଟ ବାଲାଙ୍କୁ ଆମେ ସଚେତନ ଏହା କରୁଛୁ। ପ୍ଲାଣ୍ଟ ବାଲା ପ୍ଲାଣ୍ଟ କରି ଚାଲିଛନ୍ତି, ପ୍ଲାଣ୍ଟ ବାଲାଙ୍କୁ ବୃକ୍ଷରୋପଣ ପାଇଁ କଲେ ସେ ମଧ୍ୟ ବୃକ୍ଷର ଡୋନେଟ୍ ପାଇଁ ବି ଆହ୍ୱାନ ସେ ଦଉଛନ୍ତି। କିନ୍ତୁ ଆମେ ଆଜି ବୃକ୍ଷର ନିଜ ସିଏ କରି ବୃକ୍ଷ ଲଗେଇ ଚାଲିଛୁ, କାରଣ ପ୍ଲାଣ୍ଟ ବଢୁଛି। ପ୍ଲାଣ୍ଟ ଦାନବ ମାନେ ତାଙ୍କ ଡ୍ୟୁଟି କରିଚାଲିବେ, କିନ୍ତୁ ଦେବ ମାନେ ତାଙ୍କ କର୍ତ୍ତବ୍ୟ କରିବେ। ସେ ଅଗ୍ନିଅସ୍ତ୍ର ଛାଡ଼ିବେ, ଆମକୁ ଜଳସ୍ତ୍ର ଛାଡ଼ିବାକୁ ପଡ଼ିବ। ଅଗ୍ନିଅସ୍ତ୍ର ପ୍ଲାଣ୍ଟ ଆସିଯାଇଛି ନା, ଆମେ ଜଳସ୍ତ୍ର ସଦୃଶ୍ୟ ବୃକ୍ଷ ରଖି ଚାଲିଛୁ ଲୋକଙ୍କ ମଙ୍ଗଳ କରିବାକୁ, କାମ କରିବା ପାଇଁ।
ପାରାଦୀପରେ ରହିଥିବା ଶିଳ୍ପ ସଂସ୍ଥାମାନଙ୍କୁ ଦାନବର ପରିଚୟ ଦେଇ ଶିଳ୍ପ ସଂସ୍ଥାମାନେ ଯେଉଁଭଳି ପ୍ରଦୂଷଣର ବଳୟ ସୃଷ୍ଟି କରି ଦାନବ ଭଳି ମଣିଷକୁ ରୋଗରେ ପୀଡ଼ିତ କରୁଛନ୍ତି, ପ୍ରଭୁ ସାରଥୀ ଦେବ ଦେବତାଙ୍କ ରୂପରେ ଆସି ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି, ଯାହାକୁ ଭକ୍ତମାନେ ପାଳନ କରିବା ସହିତ ପାରାଦୀପ ଉପକଣ୍ଠରେ ରହିଥିବା ଭୁତମୁଣ୍ଡାଇ ଗ୍ରାମର ପାରାଦୀପ ପୋର୍ଟ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଛନ୍ତି। ଏହା ସହିତ ବିଭିନ୍ନ ସମୟରେ ଦୁଃଖୀ ଦରିଦ୍ରଙ୍କୁ ସହାୟତା ପ୍ରଦାନ କରିବା, ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜଗତ କଲ୍ୟାଣ ନିମନ୍ତେ ଅନବରତ କାର୍ଯ୍ୟ କରୁଥିବା ନେଇ କହିଛନ୍ତି ସାରଥୀ ପରିବାରର ସଦସ୍ୟମାନେ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ହେଲା ନିୟତି ସ୍ୱାଇଁ, ପାରାଦୀପରୁ ଆସିଛୁ। ଆମର ତ ପ୍ରଭୁ, ଆମର ପ୍ରଭୁଙ୍କ ବାଣୀରେ ଆମେ ଅନୁପ୍ରାଣିତ। ପ୍ରଭୁ ଯେ କହିଥିଲେ ଯେ 2013 ମସିହାରେ ବୃକ୍ଷରୋପଣ କରନ୍ତୁ, ଅମ୍ଳଜାନ ଆମର ଗଛର ବୃକ୍ଷର ଆବଶ୍ୟକତା, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକତା ଅଛି। ଆଉ ଅମ୍ଳଜାନ ଅଭାବରୁ ବହୁତ ଜୀବନ ଯାଉଛି। ସେଥିପାଇଁ ଆମେ ଗଛ ବୃଛ ଲଗାଉଛୁ। ଆମ ସାରଥୀ ପରିବାର ତରଫରୁ ବହୁତ ମା' ମାନେ, ଭାଇମାନେ ବି ଆସିଛନ୍ତି, ଆମେ ଗଛ ବୁଛ ଲଗାଉଛୁ। ଆମେ ଏଇ ଭୂତୁମୁଣ୍ଡିର ପୋର୍ଟ ହାଇସ୍କୁଲରେ।
ହାଇସ୍କୁଲ ପଡ଼ିଆରେ ବୃକ୍ଷରୋପଣ କରୁଛୁ। ଆଉ ଆମର ବୋଧେ ଏଠି ପରିବାର, ସାରଥୀ ପରିବାର 100-150 ଖଣ୍ଡେ ଏବେ ଆସିଛନ୍ତି। ଆଉ ଆମର ଆହୁରି ବହୁତ ଅନେକ, ଆମେ ସବୁ ଯେତେ ମାନେ ଦୁଃଖୀ ରଙ୍କୀମାନଙ୍କୁ ସାହାଯ୍ୟ କରୁଛୁ। ଜଳଛତ୍ର ବି ଆମର ଦିଆଯାଏ। ସବୁଆଡ଼େ ଆମର ଏବେ ପୂଜା ଅର୍ଚ୍ଚନା ଚାଲିଛି। ସତ୍ସଙ୍ଗ ହେଉଛି ସବୁଆଡ଼େ, ଆମର ସବୁଆଡ଼େ ହେଉଛି। ବାଲିଡିଆରେ ହେଉଛି, ଭୂତମୁଣ୍ଡିରେ ହେଉଛି, ପାରାଦୀପରେ ବି ହେଉଛି, ପାଖରେ ଆମର ସାରା ଓଡ଼ିଶାରେ ହେଉଛି, ସବୁଆଡ଼େ ହେଉଛି। ବୃକ୍ଷ ଲାଗି ତ ଆମର ମାନେ ଜୀବନ ଯାଉଛି ସବୁବେଳେ ପାଇଁ। ଅମ୍ଳଜାନ ଅଭାବରୁ ବୃକ୍ଷରୋପଣ ହେଉଛି। ଆଉ କଳକାରଖାନା ଯେଉଁ ବଢ଼ି ଚାଲିଲାଣି, ବୃକ୍ଷରୋପଣ ନ କଲେ ତ ଆମେ ନିଜେ ହିଁ କ୍ଷତିରେ ପଡ଼ିବା। ସମାଜକୁ ବି ବାର୍ତ୍ତା ଦେଇପାରିବୁ, ସମସ୍ତେ ବି ବୃକ୍ଷରୋପଣ କରନ୍ତୁ। ସମସ୍ତେ, ଆମେ ସମସ୍ତେ ମାନେ ମଣିଷ ଜଣେ ଗୋଟିଏ ଜୀବନ ପାଇଁ ଗୋଟିଏ ବୃକ୍ଷ ନିହାତି ଆବଶ୍ୟକ। ଗୋଟେ ବୃକ୍ଷ ଲଗେଇବା ଦରକାର।
ଯେଉଁଭଳି ଶ୍ରୀମଦ୍ ଭାଗବତ ଗୀତା ରହିଛି, ଠିକ୍ ସେହିଭଳି ସାରଥୀ ଦେବଙ୍କୁ ଶ୍ରୀମଦ୍ ସାରଥୀ ଭାବରେ ଭକ୍ତମାନେ ପୂଜା କରୁଛନ୍ତି। ସାରଥୀ ଦେବଙ୍କ ଲକେଟକୁ ନିଜ ବେକରେ ମଙ୍ଗଳସୂତ୍ର ଭଳି ପରିଧାନ କରୁଥିବା ନେଇ କହିଛନ୍ତି ସାରଥୀ ଭକ୍ତ। ତେବେ ଯେଉଁଭଳି ପାରାଦୀପ ଅଞ୍ଚଳରେ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ପ୍ରଦୂଷଣର ବଳୟ ସୃଷ୍ଟି ହୋଇଛି, ଖରାଦିନେ ବର୍ଷା ହେଉଛି, ବର୍ଷା ଦିନରେ ବୈଶାଖର ଗ୍ରୀଷ୍ମ ପ୍ରବାହ ହେଉଛି, ଏହାକୁ ପ୍ରତିରୋଧ କରିବାକୁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି କହିବା ସହିତ ପ୍ରତ୍ୟେକ ମଣିଷ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ସାରଥୀ ପରିବାର। ତେବେ ସାରଥୀ ଦେବଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାବରେ ଅଭିହିତ କରିବା ସହିତ ଆମ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ରହିଛନ୍ତି। ପ୍ରଭୁଙ୍କ ପୂଜା ଅର୍ଚ୍ଚନା ବିଭିନ୍ନ ସ୍ଥାନରେ ଜାରି ରହିଥିବା ନେଇ ବୃକ୍ଷରୋପଣ ଅବସରରେ ସାରଥୀ ପରିବାର ସଦସ୍ୟମାନେ କହିଛନ୍ତି।
ପ୍ରଭୁଙ୍କ ନିର୍ଦ୍ଦେଶ 22 ବର୍ଷ ହେଲା ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ଡିଭୋଟିମାନଙ୍କୁ, ଯେଉଁମାନେ ତାଙ୍କର ପ୍ରେରଣାରେ ଚାଲନ୍ତି, ଯେ ବୃକ୍ଷ ହେଉଛି ଜୀବନ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ। ପ୍ରତ୍ୟେକ ବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଚାଲିଛୁ। ଗତ ବର୍ଷ ମଧ୍ୟ ଆମେ ଦାମୋଦର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏରିଆ ଦେଇ ଦେଇ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ତାଙ୍କର କାର୍ଯ୍ୟକ୍ରମକୁ ମାନି ତାପରେ ଦ୍ୱିତୀୟ କଥା ହେଉଛି ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ଅକେଜନ, ପ୍ରଭୁଙ୍କର ଯେଉଁ ଅକେଜନ ଆସେ, ଜନ୍ମ ଉତ୍ସବ ଆସୁଛି, ନନ୍ଦ ଉତ୍ସବ ଆସୁଛି, ଯେକୌଣସି ଅକେଜନ ଆସିଲେ ଆମେ ସେବା କାର୍ଯ୍ୟକ୍ରମ କରୁ, ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରୁ। ଏବଂ କ୍ୟାନ୍ସର ପେସେଣ୍ଟ କି ଜଣେ ଟ୍ୟୁମର ପେସେଣ୍ଟ କି ଜଣେ ଗରିବ ଲୋକ, ସେ ସାହାଯ୍ୟ ଖୋଜିବାକୁ ଚାହୁଁଛି, ଆମ ପ୍ରଭୁ ସାରଥୀ ପରିବାର ତରଫରୁ, ପାରାଦୀପ ସାରଥୀ ପରିବାର ତରଫରୁ ଆମେମାନେ ସାହାଯ୍ୟ କରୁ ଏବଂ ତାଙ୍କ ପାଖରେ ସବୁବେଳେ ପାଖରେ ଠିଆ ହେଇଛୁ। ଯଦି ଆମେ ରାମକୁ ମାନୁଛେ, କୃଷ୍ଣକୁ ମାନୁଛେ ଭଗବାନ, ଯଦି ଗୀତାକୁ ମାନୁଛେ ଭଗବାନ, ଯଦି ଭାଗବତକୁ କହୁଛେ ଶ୍ରୀମଦ ଭାଗବତ, ଶ୍ରୀମଦ କାହିଁକି ରହିଲା? ଶ୍ରୀମଦ କାହିଁକି ରହିଲା? ଶ୍ରୀମଦ ଗୀତା କାହିଁକି ରହିଲା? ନା ସିଏ ଗୋଟିଏ ବି ନିଶା। ସେ ନିଶା ଯାହାକୁ ଥରେ ପାନ କରିଛି ନା, ହରିନାମ ଥରେ ଯିଏ ପାଇଛି ନା, ଆଧ୍ୟାତ୍ମିକକୁ ଯିଏ ଥରେ ପାଇଛି ନା, ତା ଜୀବନରେ ସେ ଆଉ କାହାକୁ ବୁଝିବାକୁ ଚାହିଁବନି। ଆଉ ଯେଉଁ କଥାଟି କହିଲେ ଯେ ପ୍ରଭୁ ଜେଲ୍ ଯାଇଥିଲେ, ପ୍ରତ୍ୟେକ ଭଗବାନଙ୍କ ଜୀବନୀ କାହାଣୀ ପଢ଼ନ୍ତୁ। ଠାକୁର ଅନୁକୂଳଚନ୍ଦ୍ର ଯାଇଛନ୍ତି, ଠାକୁର ଅଭିରାମ ପରମହଂସ ଯାଇଛନ୍ତି, ନିଗମାନନ୍ଦ ଯାଇଛନ୍ତି। ଏମାନେ ଜେଲ୍ ଭିତରୁ ଯାଇଛନ୍ତି। କାହିଁକି ଯାଇଛନ୍ତି ନା ଏଇ ସଂସାରର ମଙ୍ଗଳ ପାଇଁ। ସଂସାରର ମଙ୍ଗଳ ପାଇଁ ସେ ଆସିଛନ୍ତି। ରାମ ନିଜ ମଙ୍ଗଳ ପାଇଁ ନୁହଁ, ସଂସାରର ମଙ୍ଗଳ ପାଇଁ ନିଜ ସ୍ତ୍ରୀକି ନେଇକରି ବନବାସରେ ଛାଡ଼ିଦେଲେ। ରାମକୁ ଚାହିଁଥିଲେ ଗୋଟାଏ ତୀର ମାରିଥିଲେ କ'ଣ ରାବଣ ମରିନଥାନ୍ତା? ଭାଲୁ ମାଙ୍କଡ଼ ମାନଙ୍କୁ ନେଇକି ନଚେଇକିରି, ସୈନ୍ୟ ସାମନ୍ତ କରିକିରି, ମାନେ ସେତୁବନ୍ଧ ବାନ୍ଧିକିରି କାହିଁ ମାନେ ସୀତାକୁ ଉଦ୍ଧାର କଲେ? ସଂସାର ମଙ୍ଗଳ ପାଇଁ। ଭାଇର ଭାଇ ପ୍ରତି ସ୍ନେହ କ'ଣ? ବାପା ପିତାମାତାଙ୍କ କଥା ମାନିବା ଆମର ଦରକାର କେମିତି? ନା ପିତା ସତ୍ୟ କରିଛି, ପୁଅ ସତ୍ୟ ମାନେ କଲା। ଏଇଟା ସଂସାରର ଗୋଟେ ବାର୍ତ୍ତା ଯେ ବାପା ମା ହେଉଛନ୍ତି ସର୍ବପ୍ରଥମ। ଆମେ ଯଦି ପିତାମାତାଙ୍କୁ ସେବା କରିପାରୁନେ, ତାହେଲେ ଭଗବାନ ସେବା କ'ଣ କରିବା? ଆମ ପ୍ରଭୁଙ୍କର ନିର୍ଦ୍ଦେଶ ଯେ ସର୍ବପ୍ରଥମେ ପିତାମାତାଙ୍କ ସକାଳୁ ଉଠି ପାଦ ଛୁଇଁ ପ୍ରଣାମ କରିବ, ପିତାମାତା ଯାହା କହିବେ ତାଙ୍କର ଅନୁମତି ଚାଲିବ। ଆଉ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଆଗେ ନିଜ ଶରୀରକୁ ଠିକ ରଖ, ତାପରେ ନିଜେ ଠିକ ହେଲା ପରେ ଅନ୍ୟ ଜଣଙ୍କ ପାଇଁ ସଂସାର ଦେଖିବୁ। ସଂସାର ଦେଖିଲା ପରେ ଆଉ ଯେଉଁ ସମୟ କିଛି ପାଇଲୁ, ତାହେଲେ ତୁ ହରିନାମରେ ପ୍ରଭୁ ପ୍ରେମରେ ଟିକେ ପାଗଳ ହେଇଯା। ପ୍ରଭୁଙ୍କର ଦର୍ଶନ ମୁଁ ସବୁବେଳେ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ଏବେ ବି ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ଯୋଉ ଲକେଟଟା ପକେଇଛି, ଭାଇମାନେ କହନ୍ତି, ଏଇ ଯୋଉ ଲକେଟଟି ପକେଇଛି ଆଜ୍ଞା, ଇଏ ହେଉଛି ମଙ୍ଗଳସୂତ୍ର। ମୋର ସ୍ୱାମୀ ଅଛି। ଆପଣମାନେ ଯାଇକି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିରରେ ସ୍ୱାମୀ ଯାଉଛି, ସ୍ତ୍ରୀ ଯାଉଛି, ବାପା ଯାଉଛି, ଭଉଣୀ ଯାଉଛି, ସମସ୍ତେ ଯାଉଛନ୍ତି। ସେଠି ସ୍ତ୍ରୀ କହୁଛି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାପା କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁଅ କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥ। ତାହେଲେ ଜଣେ ଯଦି ସମସ୍ତଙ୍କର ସ୍ୱାମୀ ହେଇପାରୁଛି, ଇଏ ମଙ୍ଗଳସୂତ୍ରଟା ହେଉଛି ମୋର, ମୋ ସ୍ୱାମୀ। ମୁଁ ବିବାହ ହେଇଛି, ମୋର ମଙ୍ଗଳସୂତ୍ର ଅଛି। ବେକ ମୋର, ଫିତା ମୋର, ଲକେଟ ମୋର, ମୁଁ ବୋହିକି ଚାଲିଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।